କେମିତି ଅଛନ୍ତି ସମସ୍ତେ? ମୁଁ ସୋନାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୁଁ ମୋ ଚ୍ୟାନେଲରେ ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ବନେଇଥାଏ ଆଉ ବ୍ଲଗ୍ ବି ବନେଇଥାଏ। ଯଦି ଆପଣଙ୍କୁ ମୋ ଚ୍ୟାନେଲ ପସନ୍ଦ ଆସେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସିଏ ହେଉଛି ବହୁତ ହି କମ୍ ପ୍ରଡ଼କ୍ଟରେ, ଯେମିତିକି 5ରୁ 6ଟା ମେକଅପ୍ ପ୍ରଡ଼କ୍ଟ ଭିତରେ ଆଜି ମୁଁ ବହୁତ ଭଲ ମେକଅପ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବି। କାହିଁକିନା ଯେଉଁମାନେ କଲେଜ ଯାଆନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ଆଉ ଯେଉଁମାନେ ବି ସିମ୍ପଲ୍ ମେକଅପ୍ ପସନ୍ଦ, ସେମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଲାଗିବ। ଆଉ ସବୁ ପ୍ରଡ଼କ୍ଟ ଆପଣଙ୍କୁ 200 ଟଙ୍କା ଭିତରେ ମିଳିଯିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଠି ମୁଁ ଯେଉଁଟା ୟୁଜ୍ କରିବି, ସେ ହେଉଛି ଟୋନର୍ ଆଉ ସିରମ୍। ଏଠି ମୁଁ ଟୋନର୍ ୟୁଜ୍ କରିସାରିଛି ଆଉ ସିରମ୍ ପାଇଁ ଯେଉଁଟା ୟୁଜ୍ କରୁଛି, ସେଇଟା ହେଉଛି ଗୁଡ୍ ଭାଇବ୍ସର ରୋଜ୍ ଗ୍ଲୋ ସିରମ୍। ଏଇଟା ବହୁତ ହି ଭଲ ସିରମ୍ ହେଇଥାଏ ଆଉ ଏଥିରୁ 2-4 ବୁନ୍ଦା ମୁହଁରେ ଲଗେଇକି ମସାଜ କଲେ ସ୍କିନ୍ ବହୁତ ହି ଗ୍ଲୋ କରେ ଆଉ ପ୍ରାଇମର୍ ଲଗେଇବା କିଛି ଦରକାର ପଡ଼େନି। ଆଉ ଯେଉଁମାନେ ସିମ୍ପଲ୍ ମେକଅପ୍ କରନ୍ତି, ସେମାନଙ୍କୁ ପ୍ରାଇମର୍ର କିଛି ଦରକାର ହିଁ ନଥାଏ। ଆଉ ଏଠି ଯେଉଁ ଆପଣଙ୍କୁ ମୋ ଆଖି ତଳ ବହୁତ କଳା ଲାଗୁଛି, ସେଇଟା ମୁଁ ଗୋଟେ କାଜଲ ଲଗେଇଥିଲି, ଯେଉଁଥିପାଇଁ କି ସେଇଟା ଚାରିଆଡ଼େ ହେଇଯାଇଛି ଆଉ ଯେଉଁଟାକି ଗନ୍ଧିଆ ଲାଗୁଛି। କିନ୍ତୁ ସେ ଯେଉଁ ଆଖି ତଳ କଳା କିମ୍ବା କୌଣସି ପ୍ରକାର ଆପଣଙ୍କୁ ଡାର୍କ ସର୍କଲର ପ୍ରୋବ୍ଲେମ୍ ଅଛି, ତ ଆପଣ କନସିଲର୍ ୟୁଜ୍ କରନ୍ତୁ। ନାହିଁ ତ ଆପଣଙ୍କ ପାଖରେ ଯଦି କନସିଲର୍ ନାହିଁ କିମ୍ବା ଆପଣ କନସିଲର୍ ୟୁଜ୍ କରିବାକୁ ଚାହାନ୍ତିନି, ତାହେଲେ ଆପଣ BB CC cream ମଧ୍ୟ ୟୁଜ୍ କରିପାରିବେ। ଆଉ ପଣ୍ଡ୍ସର ବିବି କ୍ରିମ୍ ମୋର ଅଲ୍ ଟାଇମ୍ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଏଠି ମୁଁ ଯେଉଁ କନସିଲର୍ ୟୁଜ୍ କରୁଛି, ସେଇଟା ହେଉଛି ଏମିନ୍ର HD glow concealer. ଏଇଟା 125 ଟଙ୍କାରେ ଆଉ ବହୁତ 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 ଭଲ ହେଇଥାଏ। ଏଇଟା ମୁଁ କଫ୍ ଆଣ୍ଡ ଲାସେସ୍ରୁ ନେଇଥିଲି। ଯଦି ଆପଣ ତାଙ୍କର ଲିଙ୍କ୍ ପାଇବାକୁ ଚାହାନ୍ତି, ତ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ସେ ଲିଙ୍କଟା ଦେବାକୁ ଚେଷ୍ଟା କରିବି। ଆଉ ଏଠି ମୁଁ ଯେଉଁ ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରୁଛି, ସେଇଟା ହେଉଛି ପୁନା ଷ୍ଟୋରର। ଆଉ ଏଠି ମୁଁ ପୁରା ଫେସ୍କୁ ସେଟ୍ କରିବା ପାଇଁକି ୟୁଜ୍ କରୁଛି ପର୍ପଲ୍ର, ଆଉ ନାଇଁ ତ ଆପଣ ୟୁଜ୍ କରିପାରିବେ କଲର୍ ଫିଲ୍ଡର କମ୍ପାକ୍ଟ ପାଉଡ଼ର, ଯେଉଁଟାକି 125 ଟଙ୍କା ଆଉ ପର୍ପଲ୍ ବାଲା 200 ଟଙ୍କା ଭିତରେ ହିଁ ଆସିଯାଇଥାଏ। ଆଉ ବହୁତ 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 ହି ଭଲ କମ୍ପାକ୍ଟ ପାଉଡ଼ର ଦୁଇଟା ଯାକ। ଯେଉଁଟା ବି ଚାହିଁବେ, ଆପଣଙ୍କ ମନପସନ୍ଦ ହିସାବରେ ଆପଣ ୟୁଜ୍ କରିପାରିବେ। ନାଇଁ ତ ଆପଣ ଲାକ୍ମିର ମଧ୍ୟ ସେଇଟା ୟୁଜ୍ କରିପାରିବେ। ଆଉ ଏଠି ମୁଁ ପୁରା ଯେଉଁ ଆଇବ୍ରୋ ଆଉ ଆଇଲାଇନର୍ ପାଇଁ ଏଠି ୟୁଜ୍ କରୁଛି ସୁଇସ୍ ବିୟୁଟି। ଯଦି ଆପଣ ବଜେଟ୍ ଫ୍ରେଣ୍ଡଲି ମେକଅପ୍ ଚାହୁଁଛନ୍ତି, ତ ଏମିତିକା ହିଁ ଗୋଟେ ପ୍ରଡ଼କ୍ଟ ରଖନ୍ତୁ, ଯେଉଁଥିରେ କି ଦୁଇଟା ଜିନିଷ ଥିବ। ଏଇ ଯେଉଁ ସୁଇସ୍ ବିୟୁଟିର ଏଇ ଯେଉଁ ପ୍ରଡ଼କ୍ଟଟି ମୋତେ ବହୁତ ପସନ୍ଦ, କାହିଁକିନା ଏଥିରେ ଦୁଇଟି ଜିନିଷ ଆସିଥାଏ, ଯେଉଁଟାକି ଆଇବ୍ରୋ ଆଉ ଗୋଟେ ଜେଲ୍ ଆଇଲାଇନର୍। ଉପରେ ଯେଉଁ ଆଇବ୍ରୋ ଅଛି, ସେଇଟା ବ୍ଲାକ୍ କଲର୍, ସେଇଟା ପିଓର ବ୍ଲାକ୍ ନୁହେଁ, ଚାରକୋଲ୍ କାଇଣ୍ଡ ଅଫ୍ ବ୍ଲାକ୍, ଆଉ ବହୁତ ହି ଭଲ ହେଇଥାଏ ଆଇବ୍ରୋ ଫିଲ୍ କରିବା ପାଇଁକି। ଆଉ ଭିତରେ ଅଛି ଆଇଲାଇନର୍, ସେଇଥିରୁ ହିଁ ମୁଁ ନେଇକିନା ମୋ ଆଇବ୍ରୋକୁ ଫିଲ୍ କରିନେବି। ବହୁତ ହି ଭଲ କଲର୍, ମୋତେ ବହୁତ ପସନ୍ଦ। ଆଉ ଏଇଟା ଆମାଜନରୁ ଆପଣ ନେଇପାରିବେ, କିନ୍ତୁ ମୁଁ କଫ୍ ଆଣ୍ଡ ଲାସେସ୍ରୁ ନେଇଥିଲି। ଆଇବ୍ରୋକୁ ଫିଲ୍ କରିଲା ପରେ ମୁଁ ଏଠି ତାକୁ ଟିକେ କୋମ୍ କରିବି ଆଉ କୋମ୍ କଲା ପରେ ବହୁତ ହି ନ୍ୟାଚୁରାଲ୍ ଲୁକ୍ ଆସିଥାଏ। ଆଉ ଏଠି ମୁଁ ପୁରା ଯେଉଁ ହାଇଲାଇଟର୍ ବ୍ଲସ୍ ପାଇଁକି ୟୁଜ୍ କରିବି ଏ ଯେଉଁ ପିଙ୍କ କଲର୍ର, ଏଇଟା ହେଉଛି SFR କଲର୍ସର HD glow highlighter, ବହୁତ ବହୁତ ଭଲ। ଆଉ ଏଇଟା ହେଉଛି 125 ଟଙ୍କା ମାତ୍ର ଦାମ। ଦୁଇଟା କଲର୍କୁ ମୁଁ ମିକ୍ସ କରିକି ଲଗେଇ ନେବି, ଯେଉଁଟାକି ବହୁତ ହି ଭଲ ଲାଗିବ। ଆପଣ ବି ନିଜେ ଦେଖିପାରିବେ କି କେତେ ସୁନ୍ଦର ଗ୍ଲୋ ଦେଉଛି ଆଉ କେତେ ସୁନ୍ଦର ପିଙ୍କ ପିଙ୍କ କଲର୍ ବି ଲାଗିବ। ଦୁଇଟାର କାମ ଏଇଠି ଗୋଟେରେ ହେଇଯିବ। ତାପରେ ମୁଁ ସେଇଥିରୁ ଗୋଟେ ମଝି କଲର୍ଟା ନେଇକି ଆଖି ଉପରେ ଟିକେ ଲଗେଇ ନେବି, କାହିଁକିନା ଆଖି ଉପରେ ଯେକୌଣସି ବି ତେଲ ବଗେରା ଥାଏ, ସେଇଟା ଆମର ଲାଇନର୍କୁ ହଟେଇବାରେ ବହୁତ ହି ହେଲ୍ପ କରିଥାଏ, ଯେମିତିକି ଲାଇନର୍ ଇଜିଲି ବାହାରିଯିବ। ତ ସେଥିପାଇଁ ଆମେ ତାକୁ ଟିକେ ମ୍ୟାଟ୍ କରିବା ଲାଗିକି ମୁଁ ଏଠି ଟିକେ ସେ ଯେଉଁ ସିମର୍ ପାଉଡ଼ର ଟାଇପ୍ର ଟିକେ କିଛି ଏଇଟାକୁ ଲଗେଇ ନେଲେ ଆଖି ଉପରେ ବହୁତ ଗ୍ଲୋ କରିଥାଏ ଆଉ ଲାଇନର୍ ବି ଜଲ୍ଦି ହଟେନି। ଏଠି ମୁଁ ପର୍ପଲ୍ର ମସ୍କାରା ଆଉ ପର୍ପଲ୍ର ଲାଇନର୍ ୟୁଜ୍ କରୁଛି। ଆପଣ ଗୋଟେ ବ୍ଲୁ ମସ୍କାରା ନିଶ୍ଚିନ୍ତ, ସରି, ବ୍ଲୁ କଲର୍ର ଲାଇନର୍ ନିଶ୍ଚିନ୍ତ ଲଗାନ୍ତୁ, କାହିଁକିନା I look ଯଦି ସିମ୍ପଲ୍ ରଖୁଛନ୍ତି, କୌଣସି ବି କଲର୍ ଆଇଲାଇନର୍ କିମ୍ବା କାଜଲ ଲଗେଇଲେ I look ବହୁତ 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 ସୁନ୍ଦର ଲାଗିଥାଏ, ଟିକେ ଡ୍ରାମାଟିକ୍ ଲାଗେ ଆଉ ବହୁତ ହି ଭଲ ବି ଲାଗେ। କୌଣସି ବି ମେକଅପ୍ ସହିତ ସେ ପଳାଏ ଆଉ ପସନ୍ଦ ବି ବହୁତ ଆସିବ ସମସ୍ତଙ୍କୁ। ଏଠି ମୁଁ ବ୍ଲୁ ଲାଇନର୍ ଲଗେଇଛି, କିନ୍ତୁ କ୍ୟାମେରାରେ ଏତେ ଜଣାପଡ଼ୁନି। ଆଉ ଏଠି ମୁଁ ପର୍ପଲ୍ର ମସ୍କାରା ଲଗାଉଛି, ଯେଉଁଟାକି ଏତେ ଭଲ ନୁହେଁ, କାହିଁକିନା ଏଟାକୁ ଟିକେ ରଫ୍ କଲେ କିମ୍ବା ଆଖି ଯଦି ଟିକେ ମକ୍ଚି ହୁଏ, ତେବେ ଏଇଟା ବହୁତ ହି ଜଲ୍ଦି ଛାଡ଼ିଯାଏ ଆଉ ବହୁତ କଳା ଲାଗେ, ବିଲକୁଲ ବି ଭଲ ଲାଗେନି। ଆଉ ଏଠି ମୁଁ ଲିପଷ୍ଟିକ୍ ପାଇଁ ୟୁଜ୍ କରୁଛି ସୁଇସ୍ ବିୟୁଟିର ଲିପଷ୍ଟିକ୍, ଯେଉଁଟାକି ବହୁତ ହି ଭଲ। ଟିକେ ଆର ଗୋଟେ ପ୍ରୋବ୍ଲେମ୍ କି ଇଏ ବେଶୀ ଅଏଲି ବଗେରା ଖାଇଲେ ଜଲ୍ଦି ବାହାରି ଯାଇଥାଏ, କିନ୍ତୁ ବହୁତ ହି କୋରାଲ୍ କଲର୍, ବହୁତ ହି ବଢ଼ିଆ କଲର୍ଟା। ଆଉ ଏଇଟା ଫେୟାର୍ ସ୍କିନ୍ ଟୋନ୍କୁ ଟିକେ ବହୁତ ଭଲ ମାନିଥାଏ, କିନ୍ତୁ ଡାର୍କ ସ୍କିନ୍ ଟୋନ୍ ଉପରେ ଟିକେ ଖରାପ ଲାଗିବ। ଆଉ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ଏ ଲୁକ୍ କେମିତି ଲାଗିଲା। 4-5ଟି ପ୍ରଡ଼କ୍ଟ ଭିତରେ ମୁଁ ଯେଉଁ ଲୁକ୍ କ୍ରିଏଟ୍ କରିଛି, କେମିତି ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ। ତ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖାବା ନୂଆ ଭିଡ଼ିଓ ସହିତ। Bye bye.